ଭାରତ ଉପରେ ଆମେରିକା ସମେତ ଅନେକ ପଶ୍ଚିମ ଦେଶ ଚାପ ପକାଉଛନ୍ତି କି ଭାରତ ରୁଷ ବିରୁଦ୍ଧରେ କିଛି କହୁ ବୋଲି। ଭାରତ ନିଜର ବନ୍ଧୁତା ନିଭାଇବା ସହ ରୁଷକୁ କିଛି ବି କହିନାହିଁ। ଏହା ଦେଖି ରୁଷ ଖୁସି ହୋଇ ଆମେରିକା ସମେତ ପଶ୍ଚିମ ଦେଶଗୁଡ଼ିକୁ କଡ଼ା ଜବାବ ଦେଇଛି, ଯିଏକି ଭାରତକୁ ବେଇମାନି କରିବାକୁ କହୁଥିଲେ। ପଶ୍ଚିମ ଦେଶଗୁଡ଼ିକ ଏକଜୁଟ ହୋଇ ଜି-20ର ଗତିବିଧିକୁ ଅସ୍ଥିର କରିବାରେ ଲାଗିଛନ୍ତି, କିନ୍ତୁ ଭାରତର ଆଭିମୁଖ୍ୟକୁ ସମସ୍ତେ ତାରିଫ କରିଛନ୍ତି। ବାଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିବା ଜି-20 ବୈଠକ କୌଣସି ବୟାନବାଜି ବିନା ଶେଷ ହୋଇଛି। ଏଥିରେ ରୁଷ ପଶ୍ଚିମ ଦେଶ ଉପରେ କଡ଼ା ସମ୍ବୋଧନ କରିଛି। ରୁଷ ଜି-7 ଦେଶ ଓ ଅନ୍ୟ ଦେଶକୁ କଡ଼ା ଭାଷାରେ ସମ୍ବୋଧନ କରିଛି। ରୁଷର ବୈଦେଶିକ ମନ୍ତ୍ରଣାଳୟ ଭାରତ ଜି-20ରେ କରିଥିବା ଅଧ୍ୟକ୍ଷତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ରୁଷ ସମସ୍ତ ଦେଶର ହିତ ଲାଗି ନିରପେକ୍ଷ ବିଚାର କରିବାକୁ ଚେଷ୍ଟା କରିଥିଲା। ଏ କ୍ଷେତ୍ରରେ ଭାରତ ସନ୍ତୁଳନ ଭୂମିକା ମଧ୍ୟ ଆପଣାଇଥିଲା, ଯାହା ସମ୍ବନ୍ଧିତ କ୍ଷେତ୍ରରେ ଆଧୁନିକ ପରିସ୍ଥିତି ସହ ଲଢ଼ିବାରେ ଉତ୍ତମ ମାର୍ଗ ପ୍ରସ୍ତୁତ କରିଥିଲା, ଯେଉଁଥିରେ ଆର୍ଥିକ ବିକାଶର କାର୍ଯ୍ୟବନ୍ଧନ ଲାଗି ସମର୍ଥନ ହାସଲ ରହିଛି। ଜି-7ର ରାଷ୍ଟ୍ର ଭାରତ ରୁଷକୁ ଅଲଗା କରିବା ଲାଗି ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଥିବାର ରୁଷ ବୈଦେଶିକ ମନ୍ତ୍ରଣାଳୟ କହିଛନ୍ତି। ପଶ୍ଚିମ ଦେଶଗୁଡ଼ିକ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷ ଉପରେ ନାନା ପ୍ରକାର ଆରୋପବାଜି କରୁଥିବା ବେଳେ ରୁଷ ଏବେ ତାର ମୁହଁ ଖୋଲିଛି। ବୈଠକର ପରିଣାମ ସହମତି ମିଳିନାହିଁ, ଯାହାକୁ ଅଧ୍ୟକ୍ଷଙ୍କ ବୟାନ ରୂପେ ଜାରି କରାଯାଇଛି। ରୁଷ ୟୁକ୍ରେନର ଉଲ୍ଲେଖ କରିବାକୁ ଚାହୁଁନଥିଲା। ସେ ଚାହୁଁଥିଲା ଏକ ଆର୍ଥିକ ମଞ୍ଚ ଯୁଦ୍ଧ ବିନା ରହୁ, କୌଣସି ଦେଶ ସୁରକ୍ଷା କ୍ଷେତ୍ରରେ ହସ୍ତକ୍ଷେପ ନ କରନ୍ତୁ। ଭାରତ ମଧ୍ୟ ପଶ୍ଚିମ ଦେଶ ଏବଂ ଆମେରିକାକୁ କହିଦେଇଛି ଯେ ରୁଷ ବିରୁଦ୍ଧରେ ସେ କିଛି ଶୁଣିବନି କି କିଛି କହିବ ନାହିଁ ବୋଲି। ଭାରତ ପ୍ରତି ବନ୍ଧୁତାର ହାତ ବଢ଼ାଇଥିବା ରୁଷର କଡ଼ା ଜବାବ ଶୁଣି ପଶ୍ଚିମ ଦେଶଗୁଡ଼ିକ ମୁହଁ ବନ୍ଦ ହୋଇଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।